ହାଇ ସାଙ୍ଗମାନେ, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ଏବେ ଟାଇମ୍ ଆସିକି 7:15 ହେଲା ଆଉ ମୁଁ ପୁରା ଗାଧେଇ ପାଧେଇକି ପୂଜା ସାରିକି ପୁରା ରେଡ଼ି। ଆଉ ମୋତେ ଏତେ ସକାଳୁ ଖାଇବା ପାଇଁ କିଛି ଭଲ ଲାଗେନି, ତେଣୁକରି ମୁଁ କିଛି ଖାଇନି, ମାନେ ଚା ପାଣି ବି କିଛି, ଚା ଫା କିଛି କରିନି ମଧ୍ୟ। ଟାଇମ୍ ଆସିକି 7:15। ଆଉ ଆଜି ଲାଗିଛି ଆମର କାଳିଆ ଡୋରି, ଜଗା ଡୋରି। ତ ଆମେ ଯାଉଛୁ ପୁରୀ। ତ ମାନେ ଟୋଟାଲ୍ ବାପା, ଖାଲି ବାପା ଜଣେ ହିଁ ଘରେ ରହିବେ, ଆଉ ଆମେ ସମସ୍ତେ ଯାଉଛୁ। ସମସ୍ତେ ମାନେ ମା, ଆମ ଦିଅର, ଯା ଆଉ ଆମ ଦେଢ଼ ଶାଶୁ ମାନେ ନାନୀ, ଭାଇନା, ସନୁ, ଆମେ ସମସ୍ତେ ହେଇକି ସବୁ ଯାଉଛୁ। ବାପା ଘରେ ରହିବେ ଏକୁଟିଆ। ଆଉ ତ ସେମାନେ ଏବେ ବାହାରୁଛନ୍ତି ଗାଁରୁ। ଯେକାଳେ ଛୋଟ ଛୁଆ, ପୁଣି ଭାଇନା ବି ଛୋଟ ଛୁଆ, ମାନେ ଭାଇନା ବି ଛୋଟ ଛୁଆ କହିଲେ ଚଳେ। ତ ସେଭଳିଆ ତ ଦୁଇ ଜଣଙ୍କୁ ବାହାରିଲା ବେଳକୁ ଟିକେ ଲେଟ୍ ହେଉଛି। ତେଣୁକରି ଗାଡ଼ି ତ ଆସିକି ସକାଳୁ ଲାଗିଲାଣି, କିନ୍ତୁ ସେମାନେ ଟିକେ ରେଡ଼ି ହେଇ ନାହାନ୍ତି ଏଯାଏଁ, କାହିଁକିନା ସକାଳୁ ଶୀତ ପ୍ରବଳ, ବାହାରେ ତ କୁହୁଡ଼ି ଯେଉଁ ପ୍ରକାର ପଡ଼ିଛି। ତ ମୁଁ ସକାଳୁ 6ଟାରୁ ଉଠିକି ପୁରା ପାଣି ଗରମ କରିଦେଲି ରାତିରୁ ଉଠିକି, ଆଉ ଗାଧା ପାଧା ସାରିକି ପୂଜା ଫୂଜା ସାରି ଦେଇକି ମୁଁ ରେଡ଼ି ହେଇକି ବସିଛି। ଆଉ ଗାଡ଼ି ସେମାନେ ଘରୁ ବାହାରିଲୁ କହିଲେ, ଆମେ ରେଡ଼ି ହବୁ। ଆମେ ତ ସବୁ ରେଡ଼ି ହେଇକି ଅଛୁ, ମାନେ ଇଏ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇଯାଇଛି। ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି ହେଇଯାଇଛି, ଖାଲି ଆସିଲେ ବାହାରିବା କଥା। ଆଉ ଦେଖିବା, ଯେତେବେଳେ ଛୋଟ ଛୁଆ, ତାପରେ ପୁଣି ଭାଇନା ବି ସେ ଛୋଟ ଛୁଆ କହିଲେ ଚଳେ, ଆଉ ପେସେଣ୍ଟ କହିଲେ ଚଳେ। ଆଉ ଯେତେବେଳେ ଯାଉଛୁ ତ ଧୀରେ ସୁସ୍ଥେ ଯିବାକୁ ପଡ଼ିବ। ଆଉ ଆମର ଯିବାର ଥିଲା ପ୍ଲାନ୍ କାଲି, କିନ୍ତୁ ଛୋଟ ଛୁଆ, ପୁଣି ଭାଇନାଙ୍କ ଦେହ ଖରାପ, ତାପରେ ସବୁ ରାତି ଅନିଦ୍ରା ହେଲେ ବି ଆଉ ଦେହ ଅଧିକ ମାନେ ଭଲ ନାହିଁ, ଦେହ ଖରାପ, ଆଉ ଛୋଟ ଛୁଆକୁ ପୁଣି ଧରିକି ପୁଣି ଶୀତରେ ଭାବି ଏତେ ସବୁ ଭାବିକି ଆମେ କାଲି ରାତିରେ ଯିବାର ଥିଲା, ରାତିରେ କ୍ୟାନସଲ୍ କରିକି ଆମେ ଆଜି ସକାଳୁ ବାହାରୁଛୁ। ଆଉ ସକାଳୁ ବି ଜଲ୍ଦି ବାହାରିବା କଥା, କିନ୍ତୁ ଯେକାଳେ ଶୀତ ଦିନଟା, ତାପରେ ପୁଣି ଛୋଟ ଛୁଆ, ଭାଇନା କହିଲା ବେଳକୁ ଟିକେ ଲେଟ୍ ହିଁ ହେଉଛି ବାହାରିବା ପାଇଁ। ଆଉ ହଉ, କିଛି ନାହିଁ, 8ଟା ବି ହଉ, କିଛି କଥା ନାହିଁ, ଯିବା ଧୀରେ ଯାଇକି ଆରାମସେ ଯାଇକି ଆଇବା। ଆଉ କ'ଣ, ଚାଲନ୍ତୁ ସାଙ୍ଗମାନେ। ଦେଖୁ ଦେଖୁ ହେଇଗଲା ସମାନ 8 ବାଜିଗଲା। ତ ମା ମାନେ ବି ପଳେଇ ଆସିଲେଣି ଗାଁକୁ, ଗାଁରୁ, ଗାଁକୁ କହୁଛି, ଗାଁରୁ। ତ ଏବେ ଆମେ ଯିବା ରାସ୍ତାକୁ, କାହିଁକିନା ଆମର କଲେଜରୁ ଷ୍ଟାଫ୍ ଆଜି ଯାଉଛନ୍ତି ଗୋଟେ ଜାଗାକୁ ବହୁତ ଆଡ଼େ, ତ ସେମାନେ ସବୁ ଗହଳି ହେଇଥିବେ, ଆଉ ବେକାର କାହିଁକି ସବୁ ମା ମାନେ ଭିତରକୁ ଆସୁଥିବେ, ତେଣୁକରି ଆମେ ପଳେଇବୁ ରାସ୍ତାକୁ। ଆଉ ଚାଲନ୍ତୁ ଯିବା। ବ୍ୟାଗ୍ ପ୍ୟାକ୍ ହେଇଗଲାଣି, ଚାଲନ୍ତୁ। 8ଟା ହେଇଗଲା, ଦେଖୁ ଦେଖୁ 8ଟା। ଏଇଟା ଗୋଟେ, ଏଇଟା ଖାଲି ବ୍ଲାଙ୍କେଟ୍ ଧରା ହେଇଛି, ମାନେ ଛୋଟ ବ୍ଲାଙ୍କେଟ୍, ଏଠି ଲୁଗାପଟା ଯାହା। ଆଉ ତ ଫାଇନାଲି ଆସିଗଲା ଆମ ଗାଡ଼ି। ଟାଇମ୍ ଆସିକି 8:15। ହେ, ପଳେଇଲା ଗାଡ଼ି, ପଳେଇଲା ଗାଡ଼ି।
ଗାଡ଼ି ପଳେଇଲା, ଗାଡ଼ି ଫୁଲ।
ଗାଡ଼ି ଫୁଲ୍, ଗାଡ଼ି ଫୁଲ୍, ଗାଡ଼ି ଫୁଲ୍। ତମେ କେମିତି ଯାଉଛ? ଆମେ ଏମାନେ ପିକନିକ୍ ଯାଉଛନ୍ତି, ଆମେ ପିକନିକ୍ ଯାଉଛୁ। ଇଏ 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 ଇଏ। ଇସ୍। ମୋର କ୍ୟାମେରା ଅନ୍ ହେଲେ ଦେଖୁଛୁ ନାଇଁ ନା? ମୋର କ୍ୟାମେରା ଅନ୍ ହେଲେ ସେ ମତେ ଦେଖୁଛି, ନହେଲେ ନାହିଁ। ମୋର କ୍ୟାମେରା ଅନ୍ ହେଲେ ସେ ଦେଖ, ନହେଲେ ନାହିଁ। ସାଙ୍ଗମାନେ, ଫାଇନାଲି ଆମର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଏ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସବୁ ବସିଛି ଏଇଠି। ଆଉ ଆମ କଲେଜରେ ବି ଆଜି ପିକନିକ୍ ଯାଉଛନ୍ତି ସବୁ। ଆମ ନାଇଁ, ଆମ କଲେଜ ପିଲା ବି ଯାଉଛନ୍ତି ଆଜି ପିକନିକ୍ରେ। ଦେଖିପାରୁଥିବେ, ଏମାନେ ଯାଉଛନ୍ତି ବୌଦ୍ଧରେ, ବୌଦ୍ଧ ଯାଉଛନ୍ତି, ବୌଦ୍ଧ ଯାଉଛନ୍ତି, ବୌଦ୍ଧ। ଟାଙ୍କି ଫୁଲ୍ ହେଲା ପରେ ଗାଡ଼ି ଷ୍ଟାର୍ଟ ହବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି। ଟାଇମ୍ ଆସିକି 8:30 ହେଲାଣି, ହେଲେ ବି କୁହୁଡ଼ି। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ହିଁ ଦେଖାଯାଉନି, ଏତେ କୁହୁଡ଼ି। ଦେଖନ୍ତୁ, ଦେଖନ୍ତୁ।
ଖାଇଲୁ। ଟାଇମ୍ ଆସିକି 10ଟା 40 ହେଇଗଲାଣି। ଆମେ ଭୁବନେଶ୍ୱର ପୁରୀ ପହଞ୍ଚିଲା ବେଳକୁ ବୋଧେ ଆମକୁ ଗୋଟେ 2ଟା ହେଇଯାଇପାରେ। ଇଏ କାନ୍ଦୁଥିଲା, ଏବେ ମୁଁ ଭିଡ଼ିଓ ଯେମିତି ଅନ୍ କରିଦେଇଛି, ତାର 32 32 ତ ହେଇନି, ଯାହା 10 20 ଦାନ୍ତ ସବୁ ଦେଖାଉଛି। ଆଉ କାନ୍ଦୁଥିଲା, ଭିଡ଼ିଓ ଅନ୍ କରିଦେବାରୁ ପୁରା ତାର କାନ୍ଦ ଗାଇବେ। ଠକ ଠକ ଭାରି ଜାଣିଛି। ତ ଆମେ ଜଳଖିଆ ଖାଇଲୁ ଏଠି, ଏବେ ବାହାରିବୁ ଏଠୁ। ଆଉ ପୁଅ, ଆମକୁ କେତେ ଗୋଟେ 2ଟା ହେଇଯିବ ପହଞ୍ଚିଲା ବେଳେ? ହଁ, କିଏ ମାନେ?
ମାନେ ଏଇଟା ହେଉଛି ବାବୁର ପ୍ରଥମ ଥର, ମାନେ ଲଙ୍ଗ ଜର୍ଣ୍ଣି, ଲଙ୍ଗ ବାଟ, 200 300 କିଲୋ, ମାନେ 200 300 କିଲୋମିଟର। ଏଇଟା ଫାଷ୍ଟ ତାର ଯାଉଛି ପୁରୀ। ତାର ଭାଗ୍ୟ ଦେଖ, ସେ ଏତେ ଏବେ ପୁରୀ ଯାଉଛି ନାଇଁ। ଆମେ ଯେ ଜନ୍ମରୁ ଆଜି ଯାଏ ପୁରୀ ଦେଖିନଥିବୁ, ଇଏ ତ ଜନ୍ମ ହଉ ହଉ ପୁରୀ ଚାଲିଲା। ପୁରୀ ପୁରୀ, ଜଗା ଡୋରି ଲାଗିଛି, ପୁରୀ ଯାଉଛି ଆମ ବାବା, ପୁରୀ ଯାଉଛି। ଭାଇନା ଏଠି ବସିଛନ୍ତି, ନାନୀ ସମସ୍ତେ ବାହାରେ ଅଛନ୍ତି। ଘର କାମ ଏତିକି ଥାଉ, ଚାଲିଲୁ। ଘର କାମ ଏତିକି ଥାଉ, ଲାଗିଲା କାଳିଆ ଡୋରି। ଘର କାମ ବାକି ଥାଉ, ସବୁ ଚାଲିଲୁ କାଳିଆ। ସବୁ ସେମାନେ ଖାଉଛନ୍ତି, କେବେ ଆମେ ଖାଉ? ସେ ତାର ଫାଷ୍ଟ ଏକ୍ସପିରିଏନ୍ସ ନେଉଛି ନାଇଁ? ଫାଷ୍ଟ ଟାଇମ୍ ନିଦ ଲାଗିଲା, ନିଦ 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 ହେଇଗଲା, ନିଦ ହେଇଗଲା। ଅଧଘଣ୍ଟା ଶୋଉଛି, ଅଧଘଣ୍ଟା ଉଠୁଛି, ଅଧଘଣ୍ଟା ଶୋଉଛି, ଅଧଘଣ୍ଟା ଉଠୁଛି। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆମେ ଆସିକି ବର୍ତ୍ତମାନ କେଉଁଠି ପହଞ୍ଚିଲି ମୁଁ ଜାଣିନି। ମାନେ ଗୋଟେ ଘଣ୍ଟା ପାଖାପାଖି ହେଲା ମୁଁ ଶୋଇପଡ଼ିଥିଲି। ଆମେ କେଉଁଠି ପହଞ୍ଚିଛୁ ମୁଁ ଟୋଟାଲ୍ ଜାଣିନି। ଆମେ ଭୁବନେଶ୍ୱର ମାନେ ସିଧା ଗଲୁନୁ, ଆମେ ବାଇପାସ୍ ନେଲୁ। ଏଠି କେଉଁଠୁ ନେଲୁ କେଜାଣି, ନୟାଗଡ଼ ଆଗକୁ ଗଲା ପରେ ପୁରା ଶୋଇପଡ଼ିଥିଲି ପୁରା, ଆମର ଗୋଡ଼ ପୁରା ଝିମା ଖାଇଯାଇଛି। ଶାନ୍ତିରେ ଗୋଡ଼ ଲମ୍ବେଇକି ବସିଲୁ ଆମେ, ଟିକେ ଶାନ୍ତି ଲାଗିଲା। କେତେ ବାଟ ଆସିଲୁ। ଏ ଭାଇଆ ବାଇଆ ବାଇଆ ବାଇଆ, ପରିଷ୍କାର ହେଇଛି ତ ଟିକେ ବସି ପଡ଼ିଲୁ। ମୋତେ ବି ଭଲ ଲାଗିଲାନି, ପୁରା ଗୋଡ଼ ହାତ ସବୁ ଜାମ୍ ହେଇଯାଇଥିଲା ଭଳିଆ ଲାଗୁଥିଲା। ସାଙ୍ଗମାନେ, ବାବୁମାନେ ତ ଗୋଟେ ଦୋକାନକୁ ଯାଇଛନ୍ତି, ତେଣୁକରି ଆମେ ପଳେଇ ଆଇଲୁ ଗୋଟେ ଗୁପଚୁପ ଦୋକାନ। ଏଠି ଟିକେ ଗୁପଚୁପ ଖାଇବା, ଆଗରେ ପୁଣି ଭାତ ଖାଇବା। ଟିକେ 10 10 ଟଙ୍କାରେ ହିଁ ଖାଇବୁ, ବେଶୀ ଖାଇବୁନି ହେଲା। ଚାଲନ୍ତୁ, ଆସ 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 ଆସ। ସାଙ୍ଗମାନେ, ପୁରୀ ଆଉ ରହିଲା 60 କିଲୋମିଟର। 60 କିଲୋମିଟର ନାନୀ, ଆହୁରି ଆଉ 60। ନଙ୍ଗୁଲି ପଙ୍ଗୁଲି ବାବାଲ ହଗୁରି ମୁତଲୁ ହିରୋ ଆଉ ହିରୋ ହେଇଗଲା ଆଉ ନେଇ ଏ ହିରୋ। ସାଙ୍ଗମାନେ, ଆମେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟ, ଏବେ ଖାଇବା ଏଠି। ଆମେ ତ ସାଧା ବାଲା, ଆଉ କ'ଣ ଯିବା ଏଠିକି। ଆଉ ଏଠୁ ପୁରୀ ରହିଲା କେତେ, 40 45 କିଲୋମିଟର। ଆଉ ଚାଲନ୍ତୁ। ମା ପୁଅଙ୍କର ତୁ ପନିର ଖାଉଛୁ, ତୋତେ ମାଗୁଛୁ? ହଁ, ଆମେ ଖାଇବୁ। ତ ସାଙ୍ଗମାନେ, ପୁରୀ ଆଉ ରହିଲା 36 କିଲୋମିଟର, 36। ପୁରୀ ରହିଲା 36 କିଲୋମିଟର।
ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା କାମ। ସେ ମାନେ ସେ ବାଗେଶ୍ୱର ଧାମ ବୋଲି ଆମର ହେଉଛି ସେଟା।
ଫାଇନାଲି ଆମେ ବର୍ତ୍ତମାନ ପୁରୀକୁ ଏଣ୍ଟ୍ରି କଲୁ। ଆଉ ଏପଟେ ଦେଖ।
ପୁରୀ ରହିଲା 6 କିଲୋମିଟର।
ଆମେ କୋଉଠି ବଡ଼ଦାଣ୍ଡକୁ ପଳେଇବା?
ନାଇଁ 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 ନାଇଁ।
ହଁ, ଭଲ ରୁମ୍ ଅଛି। ହଉ, ହେଲେ ଆଗରେ ଯାଇକି ବୁଲେଇକି ରହିବ।
ହାତରେ ବେକ୍ କରିବାକୁ ପଡ଼ିବ ନା କ'ଣ?
ହଁ, ହଉ।
ବୁଲେଇ ବୁଲେଇ।
ହେଲେ ଏଇଟା କ'ଣ ଚନ୍ଦନପୁର? ହ୍ୟାଲୋ।
ଇଏ।
ଜଗନ୍ନାଥ ଛାଡ଼ୁଛି।
ବାଟ ମଙ୍ଗଳା ପହଞ୍ଚିଲୁ।
ଜୟ ମା ବାଟ ମଙ୍ଗଳା।
ହଁ।
ଆମେ ବାଟ ମଙ୍ଗଳା କ୍ରସ୍ କଲୁ ଏବେ।
ଦେବୁ।
ଜୟ ଜଗନ୍ନାଥ କହିଦିଅ। ପହଞ୍ଚିଲୁ ପୁରୀରେ। ତ ଆମେ ଏବେ ଆଉ ଟିକେ ପରେ ପହଞ୍ଚିବୁ ବଡ଼ ଦାଣ୍ଡରେ। ତାପରେ ଆମର ରୁମ୍ ନିଆହେଇଛି। ରୁମ୍କୁ ଗଲା ପରେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି, ଚେଞ୍ଜ ଫେଞ୍ଜ କରିକି, ତାପରେ ଆମର ଅନ୍ୟ କାମ ଅଛି। ଆଉ ରାତିରେ ଯାଇକି ଆମେ ପୁରୀ ଦର୍ଶନ କରିବା।
ଲେଫ୍ଟ ଦେଖ ଯିବରେ ନି। ହଁ ଓ।
ଲେଫ୍ଟ।
ଆମେ ଯାଉଛୁ ଗୋଟେ ରୁମ୍କୁ, ସେଇଠି ଫ୍ରେଶ୍ ଫ୍ରେଶ୍ ହେବୁ। ଆମେ ଆମର ଆମକୁ ଯଥେଷ୍ଟ, ଆମର ଫ୍ରେଶ୍ ଫ୍ରେଶ୍ ଟିକେ ହେଲେ ହେଲା ଆଜି ଗୋଟେ ରାତି। ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ଆଉ ଆମ ଫ୍ୟାମିଲି ପାଇଁ ତ ବହୁତ ବଡ଼। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଏଇଠି ବେଡ଼୍ ପଡ଼ିଛି, ତା ସହିତ ଏଇଠି ପୁଣି ଆଉ ଦୁଇଟା ଗଦି ଅଛି, ତଳେ ପକେଇକି ବି ଆରାମସେ ଶୋଇପାରିବ, ତ ଟେନସନ୍ ନାହିଁ। ଆମେ ତ ଆମର ଘୋଡ଼ିବା ପାଇଁ ଧରି ପଳେଇ ଆଇଛୁ। ତ ଏଇଟା ହେଉଛି ସତ୍ସଙ୍ଗ ତରଫରୁ ରହିବା ପାଇଁ ଏଇଟା ଘର, ମାନେ ଆମେ ଇଏ କରିକି ଆଉ ପଇସା ତ ଦେଇକି ନିହାତି। ଆଉ ୱାସରୁମ୍ ଏପଟେ। ଆଜି ଗୋଟେ ଦିନ ପାଇଁ ଏଇଠି ଷ୍ଟେ। ଆଉ ଏଇଟା ଗୋଟେ, ଏପଟେ ଗୋଟେ, ଆଉ ସେଠି ବି ତ ଅଛି। ଆଉ ବାହାରର ଦୃଶ୍ୟ କିଛି ଏମିତି ଅଛି। ଏଇଟା ହେଉଛି ମାଟିଆପଡ଼ା। ସାଙ୍ଗମାନେ, ପୁରୀ ଆସିକି ଯେତିକି ଖୁସି ଲାଗୁଛି ଆଉ ସେତିକି ଦୁଃଖ ମଧ୍ୟ ଲାଗୁଛି, କାହିଁକିନା ଆଜି ମୋର କ୍ଲାସମେଟ୍ ପିଲାମାନଙ୍କର, ମାନେ ଆମ କ୍ଲାସମେଟ୍ ବ୍ୟାଚ୍ ପିଲାମାନଙ୍କର ଭୋଜି ଚାଲିଛି ସେପଟେ, ମାନେ ଆମ ଗାଁରେ ପାଖରେ ହିଁ। ଆଉ ମୁଁ ଯାଇପାରିଲିନି। ଆଉ ଏଠିକୁ ବି ଆସିଛି ବହୁତ ବଡ଼। କେଉଁଥିପାଇଁ ଆସିଛୁ କ'ଣ, ସେଇଟା ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ କ'ଣ ପାଇଁ ଆସିଛୁ କ'ଣ ନାହିଁ, ସେଇଟା ତ ଆପଣମାନେ ଆଗକୁ ଜାଣିବେ, ହେଲେ ବି ମୁଁ କହିଦେଉଛି। ତ ବାଗେଶ୍ୱର ବାଲାଜୀ ଯେଉଁ ବାବା, ତାଙ୍କେ ଆସିଛନ୍ତି ପୁରୀ, 3-4 ଦିନରେ ତାଙ୍କର ଆସିଛନ୍ତି। ତ ଆମେ ତାଙ୍କୁ ମାନେ ପୁରୀ ବି ମନ୍ଦିର ବି ସମସ୍ତେ, ମାନେ ଫ୍ୟାମିଲି ତ ପଳେଇ ଆସିଛୁ ଆମେ ସମସ୍ତେ। ପୁରୀ ମନ୍ଦିର ବି ଭିଜିଟ୍ କରିବୁ, ମନ୍ଦିର ବି ଯିବୁ ରାତିରେ, ଆଜି ରାତିରେ ମନ୍ଦିର ଦର୍ଶନ କରିବୁ। ଆଉ ବାଗେଶ୍ୱର ବାଲାଜୀ ବାବାଙ୍କୁ ବି ମାନେ ଭାଗ୍ୟ ଥିଲେ ତାଙ୍କ ପାଖକୁ ଯିବୁ। ଆଉ ଦେଖିବା କ'ଣ କେମିତି ହେଉଛି। ଆଜି ଗୋଟେ ଦିନ ପାଇଁ ତ ଆମେ ଏଠି ରହିଲୁ। ଏପଟେ ସବୁ ଖାଲି, ସବୁ ଖାଲି।
ଅଛନ୍ତି, ଏଠି ଅଛନ୍ତି, ବାହାରିକି ଗଲେ।
ହଁ, ଏବେ ତାଲା ପଡ଼ିଛି ତ। ତ ଏବେ ଦୁଇଟା ରୁମ୍ରେ ଆମର ଅଛୁ, ଦୁଇଟା ରୁମ୍ ନେଇଛୁ ଆମେ। ଗୋଟେ ଆମର ଫୁଲ୍ ଫ୍ୟାମିଲି ସବୁ ଆମେ, ମାନେ ଦୁଇଟା ରୁମ୍ ନିଆହେଇଛି, ଦୁଇଟା ରୁମ୍ ନିଆହେଇଛି। ଆଉ ଏଇଟା ହେଉଛି କ'ଣ?
ବାବୁ ସିଆଡ଼େ ପାଟି କରୁଛି।
ଏଇଟା ତାର ନାଁ କ'ଣ କହିଲେ?
ଗୋସ୍ୱାମୀ ମଠ।
ହଁ, ଗୋସ୍ୱାମୀ ମଠ ନୁହଁ ତ, ଅଲଗା କିଛି ଲେଖା ହେଇଥିଲା।
ମଠ।
ଗୋସ୍ୱାମୀ ଭବନ।
ଭବନ।
ଗୋସ୍ୱାମୀ ଭବନ, ମାଟିଆପଡ଼ା ନା କ'ଣ, ସେଇଠି ସେ ପାଖରେ ଅଛୁ ଆମେ।
ମାଟିଆପଡ଼ା।
ମାନେ ଏଇଠୁ ପୁରା ପାଖରେ ହିଁ ମନ୍ଦିର, ବଡ଼ଦାଣ୍ଡ ସବୁ ପାଖରେ ହିଁ। ତ ସନ୍ଧ୍ୟାବେଳେ ଯିବା, ବିଚ୍ ବୁଲାବୁଲି କରିବା, ତାପରେ ଯାଇକି ପୁଣି ରାତିରେ ଯାଇକି ଆମେ ପୁରୀ ମାନେ ଦର୍ଶନ କରିବା ବୋଲି ଭାବିଛୁ, କାହିଁକି ରାତିରେ ହିଁ ଫ୍ରିରେ ଦର୍ଶନ କରିହେବ। ତ ଆମେ ରାତିରେ ହିଁ ଦର୍ଶନ କରିବୁ ବୋଲି ଭାବିଛୁ। ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି, କାହିଁକିନା ସବୁ ସାଙ୍ଗସାଥିମାନେ ସବୁ ଆଜି ଆସିଛନ୍ତି, ଭୋଜି ଚାଲିଛି। ଆଉ ମୁଁ ଟିକେ ଭିଡ଼ିଓ କଲ୍ କରି ସମସ୍ତଙ୍କୁ ଦେଖିଲି, ଆଉ ଟିକେ ଦୁଃଖ ବି ଲାଗିଲା। ସାଙ୍ଗମାନେ ସବୁ ଭେଟ ହେଇଛନ୍ତି ବହୁତ ବର୍ଷ ପରେ। ଆମର ବହୁତ ବର୍ଷ ହେଲା ଭୋଜିକୁ, ଗଲା ବର୍ଷ ଭୋଜିରେ ମୁଁ ଯାଇନଥିଲି, ମାନେ କେଉଁ ବର୍ଷ ଭୋଜିରେ ମୁଁ ଟୋଟାଲ୍ ଯାଇପାରୁନି। ଏଥର ବି ଯିବାର ପ୍ଲାନ୍ ଥିଲା, ହଠାତ୍ ଜଗାଙ୍କର ଡୋରି ଲାଗିଲା ବୋଲି ପଳେଇ ଆସିଲି ପୁରୀ। ମାନେ ପ୍ଲାନ୍ ତ ଆମର ନଥିଲା ପୁରୀ ଆସିବା ପାଇଁ, ହଠାତ୍ କାଲି ରାତିରେ ହିଁ ପ୍ଲାନ୍ ହେଲା, ହଠାତ୍ ସମସ୍ତେ ଆସିଲୁ। ମାନେ ଦେଖନ୍ତୁ, ଆଉ ହଉ, ଭଗବାନ ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ, ସେଇଟା ବି ଗୋଟେ କଥା। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଅଛୁ ବର୍ତ୍ତମାନ ପୁରୀରେ। ଆଉ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିକି ମୁଁ ପୋଷ୍ଟ କରିଦେବି ସାଙ୍ଗମାନେ ପୁରୀ ଆସିଲା ପର୍ଯ୍ୟନ୍ତ। ଆଉ ନେକ୍ସଟ ଆମେ କୁଆଡ଼େ ଗଲୁ କ'ଣ, ସେଇଟା ଭିଡ଼ିଓ ଗୁଡ଼ାକ ଆଗକୁ ଆସିବ। ଏବେ କେବଳ ଏତିକି। ଆଉ ଚାଲନ୍ତୁ, ଆଉ ଥରେ ରୁମ୍ ଦେଖିଦେଉଛି। ଆମେ ଅଛୁ ବର୍ତ୍ତମାନ ଗୋସ୍ୱାମୀ ଭବନ, କ'ଣ ମାଟିଆପଡ଼ା ନା କ'ଣ ଗୋଟେ ଏମିତି, ସେଇଠି, ମାନେ ଏ ପାଖରେ ହିଁ, ମନ୍ଦିର ପାଖରେ ହିଁ ଅଛୁ ଆମେ। ଦୁଇଟା ରୁମ୍ ନିଆହେଇଛି। ଏପଟେ ଡବଲ୍ ବେଡ଼୍ ଅଛି, ଦୁଇଟା ବେଡ଼୍ ପଡ଼ିଛି। ସେପଟେ ରୋଡ଼ ଅଛି। ମା ନାଇଁ, ବ୍ୟସ୍ତ ଅଛି, ବ୍ୟସ୍ତ। ସାଙ୍ଗମାନେ ଦେଖିଲେ ତ ଦୁଇଟା ରୁମ୍। ସେପଟେ ଆମ ଦିଅର, ଯା, ମା ସବୁ ଅଛନ୍ତି। ଏପଟେ ଏବେ ନାନୀ, ଭାଇନା, ସନୁ ଆଉ ଆମେ ଦୁଇ ଜଣ ସବୁ ଏମିତି। ଆଉ ତ ଦୁଇଟା ବେଡ଼୍ ପଡ଼ିଛି, ଆଉ ଦରକାର ପଡ଼ିଲେ ସେଇଟା ବି ଅଛି ଉପରେ। ତ ସାଙ୍ଗମାନେ, ଏଇଟା କେବଳ ପୁରୀ ପର୍ଯ୍ୟନ୍ତ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଆମେ କୁଆଡ଼େ ଗଲୁ କ'ଣ, ସେଇ ଭିଡ଼ିଓ ଗୁଡ଼ାକ ଆଗକୁ ଆସିବ। ଏଇଟା କେବଳ ଏବେ ଟାଇମ୍ ଆସିକି 5ଟା ହେବ 5 ମିନିଟ୍ ଅଛି। ତ ଆମେ ରେଡ଼ି ଫେଡ଼ି ହେଇକି କୁଆଡ଼େ ବାହାରିବୁ, ଯିବା କୁଆଡ଼େ ଦେଖିବା। ଆଉ ସେଇ ଭିଡ଼ିଓଟା ଆପଣମାନେ ଆଗକୁ ଦେଖିବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବା କ'ଣ କ'ଣ। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଫ୍ୟାମିଲି ଟୁର୍, ମାନେ କେବଳ ଶ୍ୱଶୁରକୁ ଛାଡ଼ି ଦେଇକି ଟିକେ ତାଙ୍କେ ଆସିଲା ପରେ ଫ୍ୟାମିଲି ଫୁଲ୍ ହେଇଥାନ୍ତା, କିନ୍ତୁ ତାଙ୍କ ଜାଗାରେ ଆସିନାହାନ୍ତି, କ'ଣ କରିବା? ଘରେ ତ ଜଣେ ରହିବାକୁ ପଡ଼ିବ, ଯିଏ ବି। ତ ବାପା ରହିଗଲେ। ଆଉ ତ ଯାହା ହଉ, ସମସ୍ତେ ଆସିଲୁ ଫ୍ୟାମିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମର ସବୁ ଫ୍ୟାମିଲି ଆସିଛୁ, କିନ୍ତୁ ବାପା ଆସିନା, ସେଇଟା ଗୋଟେ ରହିଯାଉଛି ଉଣା। ତ ଯିବା, କୁଆଡ଼େ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ସବସ୍କ୍ରାଇବ୍ କରିକି ରଖିବେ। ଏଇଟା ସ୍ପ୍ରାଇଟ୍। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆଗକୁ ଦେଖିବେ କୁଆଡ଼େ କ'ଣ ଯାଉଛି, ସେଇଟା ଭିଡ଼ିଓ ଆଗକୁ ଆସିବ। ଏଇଟା କେବଳ ପୁରୀ ପର୍ଯ୍ୟନ୍ତ, ଆମ ରୁମ୍ ଆମେ ଯେଉଁଠୁ ଆସିଲୁ ରୁମ୍ ନେଇଛୁ ସେଇ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ତାକି ଆପଣମାନେ ଆଗକୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପୁରୀ ଜଗନ୍ନାଥ ଆଉ ଯାହା ବି ବୁଲାବୁଲି ଯୁଆଡ଼େ ବି ଯିବୁ, ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। Bye bye.